ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ସମିଟ୍ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସମିଟ୍ରେ ସାମିଲ ହୋଇଛନ୍ତି। ପରିବେଶ ଉପଯୋଗୀ ବିଦ୍ୟୁତ ବ୍ୟବହାର ଉପରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି କି 11 ବର୍ଷରେ ଭାରତ ବିକାଶ ଦିଗରେ ବହୁତ ଆଗେଇଛି। 2016 ପୂର୍ବରୁ ନିରନ୍ତର ବିଜୁଳି ଯୋଗାଇବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଗ୍ରାମୀଣ କ୍ଷେତ୍ରରେ ଏହି ସମସ୍ୟା ଆହୁରି ଉତ୍କଟ ଥିଲା। ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତରେ ଅକ୍ଷୟ ଶକ୍ତି ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ଗତ ଦେଢ଼ ବର୍ଷରେ ଶକ୍ତି କ୍ଷେତ୍ରରେ ଅନେକ ଯୋଜନା ହାତକୁ ନେଇଛନ୍ତି। କେନ୍ଦ୍ର ଶକ୍ତି ମନ୍ତ୍ରୀ କହିଛନ୍ତି, ଗ୍ଲୋବାଲ ମିଟ୍ ମହାପ୍ରଭୁଙ୍କ ଆଶୀର୍ବାଦରୁ ସଫଳ ହେବ। ଗୋଟିଏ ଟେରାୱାଟ ଉତ୍ପାଦନ ପାଇଁ 70 ବର୍ଷ ଲାଗିଥିଲା, କିନ୍ତୁ 2 ବର୍ଷରେ ଆମେ 2000 ଜିଗାୱାଟ ଶକ୍ତି ଉତ୍ପାଦନ କରିଛୁ। ଅକ୍ଷୟ ଶକ୍ତି ଉତ୍ପାଦନରେ ଆମେ 5 ବର୍ଷ ଆଗୁଆ ଅଛୁ। ଓଡ଼ିଶା ଅକ୍ଷୟ ଶକ୍ତି ଓ ଗ୍ରୀନ୍ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି।
Industry meets ideas so far. And
clean energy କ୍ଷେତ୍ରରେ କିଭଳି ଭାବରେ ଆମେ ଡେଭଲପ୍ କରିବୁ, ତାକୁ କନଭର୍ଟ କରିବୁ, ଆଉ ସେଥିପାଇଁ ଯାହା ମାନନୀୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ 2070 ମସିହା ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନ୍ ଭାରତବର୍ଷ ହେବ, ଆଉ ସେଥିପାଇଁ ଆମକୁ ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜି କିଭଳି ଭାବରେ ଡେଭଲପ୍ କରାଯିବ ତା ଉପରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଅନୁସାରେ ଭାରତବର୍ଷ ସମସ୍ତ ରାଜ୍ୟମାନେ କାମ କରିବା ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେଇଛି।
ओडिशा के ये 1.5 लाख से पूरा ओडिशा के बहुत जो 1 किलोवाट, 2 किलोवाट के जो गरीब लोग हैं, जहां अपने आप नहीं लगा सकते, उन लोगों को ये यूटिलिटी लेड मॉडल से बहुत बड़ा एक राहत मिलेगा और वो सिर्फ बिजली कंज्यूमर्स नहीं रहेगा, बिजली प्रोड्यूसर भी वो रहेगा। ऐसे कार्यक्रम आज हमने घोषित किया है। 1.5 लाख ओला मॉडल में हमने अप्रूवल किया है।